ଆମକୁ ପ୍ରୋ ରାଇଡର ହବାର ନାହିଁ ହେଲା, ଆମକୁ ନର୍ମାଲ ଯିବାର ଅଛି।
ନୋ ଓଭରଟେକ୍ ନା। ଓ ଭାଇ, ପଜେରୋ ଯାଇଛି ପୁରା ଭାଇ ସାହେବ। ଇଏ ଲିଭର ଭାରି ଯାଉଛି। ରୁଟୁ, ଆଉ କିଛି ଦରକାର?
ରୁଟୁ କେବେ?
ତ ଗାଇଜ, ଏବେ ରେଡ୍ ବୁଲ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଏଠି ରହିବାକୁ ପଡ଼ୁଛି କାହିଁକି ଆମର ଟାଇଗର ଭାଇ ତ ଅଛନ୍ତି RX 135, show ତାଙ୍କର କ'ଣ ଗାଡ଼ି ଖରାପ ହେଇଛି ତ। ଓ ଗାଇଜ, ଓଭର ସ୍ପିଡ଼ିଂ କରାହେବନି, ନୋ ଓଭରଟେକ୍, ସିଙ୍ଗଲ ଲେନ୍ ରହିବ। Back to Fat Bikers Unfiltered.
Hello.
And ଆଜି ମୋ ପ୍ଲାନ୍ ଅଛି କି ଜଲ୍ଦି ଅଧାରୁ ଯାଇକି ଆମର ଅଡି 8ର ଟାୟାର୍ସ ପଡ଼ୁଛି। ଲାଷ୍ଟ ଭିଡ଼ିଓ ମୁଁ କହୁଥିଲି ଟାୟାର୍ସ ପକେଇବି, ସୋ ସେ ପ୍ଲାନ୍ ଅଛି, ସେଥିପାଇଁ ଆମେ ହାଫ୍ ଡେ ନେଉଛି। ଆଣ୍ଡ ଟାୟାର୍ସ ବ୍ଲଗ୍ଟା ଗାଇଜ୍, ତ ଅଡି 8ର ବ୍ଲଗ୍ଟା ଆସିବ ଆମର ମେନ୍ ଚ୍ୟାନେଲ୍ରେ। ଆଣ୍ଡ ସେ ମୁଁ କହିଥିଲି ଏଇ ଚ୍ୟାନେଲ୍ ଖାଲି ଅନଫିଲ୍ଟର ବ୍ଲଗ୍ ଅଛି, ସେ ଅନଫିଲ୍ଟର ଖାଲି ଅନଫିଲ୍ଟର ଜିନିଷ ହିଁ ହେବ, ମେନ୍ ମେନ୍ ଜିନିଷ ମୋର ମେନ୍ ଚ୍ୟାନେଲ୍ ପଡ଼ିବ। ସୋ ଆଣ୍ଡ ଆଉ 2 ଦିନ ପରେ ମାନେ ମଣ୍ଡେ ଆମର ନୂଆ ଗୋଟେ ମେମ୍ବର୍ସ ଆଡ଼୍ ଯାଉଛି। ସେଇଟା କ୍ରୁଜ୍ର ପ୍ଲେସ୍ ନେଇପାରିବନି, ବଟ୍ ଫିର୍ ବି ଗୋଟେ ନୂଆ ମେମ୍ବର ଆଡ଼୍, ତା ବ୍ଲଗ୍ ବି ବହୁତ ଜଲ୍ଦି ଆସିଯାଉଛି। ସୋ ଆଜିର ପ୍ଲାନ୍ ତୁମେ ଦେଖୁଛ। ସୋ ଏଇଠି ଅଛି ବହୁତ ସିରିୟସ୍ ମାହୋଲ ଅଛି।
ସୁମିତ, ଏଇଠି ଆଇଲୁ।
ଓ ଓ ଓ
ସୁମିତ, କ'ଣ କରୁଛୁ କ'ଣ ଏଠି? କାହା ସହିତ କଥା ହଉଛୁ?
ଗାଇସ୍, ମୁଣ୍ଡ ଖରାପ ହେଲାଣି ପିଟି ଭାଇର, ଓଲା ବାଇକ୍ର ଚାବି ମାଗୁଛନ୍ତି, କ'ଣ କହିବ କୁହ? ସେ ଫଲ୍ସ ଫଲ୍ସ। ଟିକେ ଏକ୍ଜଷ୍ଟ ନା ଶୁଣ, ଟିକେ ଏକ୍ଜଷ୍ଟ ଶୁଣ ଟିକେ। ରେଭ୍ ରେଭ୍ ରେଭ୍। କ'ଣ ହବ ଗୋପ୍ରୋ ଦରକାର?
ଏଇ ଥଣ୍ଡା, ଏଇଟା ମୋ ବ୍ଲଗରେ କ'ଣ ହବ ଏଇଟା ତ।
ଆରେ ସେ ଅନଫିଲ୍ଟର ସବୁ ଚାଲେ ସବୁ।
ନା ନା, ପାଗଳ ନା କଣ? ଏଇଟା ପ୍ରାଇଭେସି।
ମୋତେ ମିଳିଛି ଆଜି ଆମ ତରଫରୁ ଗୋଟେ ନୂଆ ଟି ସାର୍ଟ, ଯେଉଁଟା ପିନ୍ଧିକି ମୋତେ ଆସିଅଛି। ଆଣ୍ଡ ଆକୁ ମୁଁ ଖୋଲି ଦେଖେଇବି କେମିତି କ'ଣ ଅଛି ତାର କ୍ୱାଲିଟି। ଆଣ୍ଡ ଏଇଟା ଅଛି ଆମ ବ୍ଲାକ୍ରେ, ବ୍ଲାକ୍ ରେଡ଼୍ ବଢ଼ିଆ ଅଛି ଟି ସାର୍ଟ ଏଇଟା। ଆଣ୍ଡ ଯିବା ଅଛି ଘରକୁ, କାହିଁ ମୁଁ କହିଥିଲି ମେନ୍ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ବନେଇବାର ଅଛି ଅଡି 8 ପାଇଁ। ସୋ ଆଜି ଗଲି ଘରକୁ, ଜଲ୍ଦି ଯିବାର ଅଛି ମୋର। ଆଣ୍ଡ ତମକୁ ଦେଖିପାରୁଥିବେ ଫର୍ଚୁନର ହାଲତ କେମିତି, କାହିଁ କାଲି ରାତିରେ ଜୋରଦାର ବର୍ଷା ହେଇଥିଲା ନା, ତ ବହୁତ ହାଲତ ଖରାପ ହେଇଥିଲା। ଗାଇଜ୍, ଟିକେ ଷ୍ଟାର୍ଟ କରିବା। ଗାଡ଼ି ବହୁତ ଗରମ ହେଇଯାଏ, କାହିଁ ବାହାର ଥୁଆ ମୋର। ଏଇ ଅନଫିଲ୍ଟର ଚ୍ୟାନେଲ୍ ନା ବହୁତ ମଜା ଲାଗୁଛି, କାହିଁକି ନା କିଛି ଏଫର୍ଟ ଦେବାକୁ ପଡ଼ୁନି। ଆଣ୍ଡ ଡେଲି ଲାଇଫ୍ ଦେଖିବା ପାଇଁ ବହୁତ ପିଲା ଇଣ୍ଟରେଷ୍ଟେଡ଼ ବି ଥାଆନ୍ତି, କାହିଁକିନା ମୁଁ ତ ରେଗୁଲାର ଆଣିପାରୁନି ବ୍ଲଗ୍ସ ଗୁଡ଼ା। ସକାଳୁ ଆସୁଛି, ଦେନ୍ ରାତିକୁ ଯିବାକୁ ପଡ଼ୁଛି। ଅଛି ରେଡ଼ବୁଲ୍ ବାଲା ଯିଏ ଆସି ମୋ ସାଙ୍ଗରେ କଥା ଥିଲା, ବଟ୍ ମୁଁ ତ ପଳଉଛି, ତ ମୁଁ କବି ସାଙ୍ଗରେ କହିଲି ସେ କଥା ହେଇଯିବେ। ସୋ ଗାଇଜ୍, ପାହାଡ଼ ପାଖରେ ମାନେ ଏଇ ଟନଲ୍ ଅଛି, ଏଠି ବହୁତ ପାଣି ହୁଏ। ଦେଖିବା ପାଣି ଅଛି କି ନାହିଁ, ଆମର ଫର୍ଚୁନର ଓଦା କରିବା। ସୋ ଦେଖିବା ପାଣି ଅଛି କି ନାହିଁ, ବଟ୍ ଏତେ ପାଣି ନାହିଁ ବୋଧେ। ହଁ ଗାଇଜ୍, ଅଛି ପାଣି, ତ ଅଫ୍ ରୋଡ଼ିଂ ପାଇଁ ରେଡ଼ି ହେଇଯାଅ। ସୋ ଏଇଠି ପାଣି ଅଛି। ରେଡ଼ି, 1 2 3। ଯେଉଁମାନେ ଜାଣିଛନ୍ତି ଜଳେଶ୍ୱର ମୋଟର ଗୋଟେ ଅଛି ଏପଟ ସାଇଡ଼୍ରେ। ସୋ କାଲି ଯେଉଁ ଯେମିତି ଯେଉଁ ପୁରା ହାୱା ତୋଫାନ ହେଲା, ତ ତାଙ୍କ ଗୋଟେ ବିଲ୍ ବୋର୍ଡ଼ ଆସିକି ପୁରା ଗାଡ଼ିରେ ପଡ଼ିଯାଇଛି। ଆଣ୍ଡ ଲଗଭଗ 9-10ଟା ଗାଡ଼ି ଉପରେ ପୁରା ଡ୍ୟାମେଜ୍ ହେଇଯାଇଛି। ଏଇ ବିଲ୍ ବୋର୍ଡ଼ଟା ଦେଖିପାରୁଥିବ, ମୁଁ ଦେଖାଉଛି ଭଲସେ। ଏଇନା ସେପଟେ ଗୋଟେ ବିଲ୍ ବୋର୍ଡ଼ ଅଛି, ତ ପୁରା ଗାଡ଼ି ଡ୍ୟାମେଜ୍ ହେଇଯାଇଛି ୟାର, ବହୁତ ହି କଷ୍ଟ ହେଉଥିବ। ପୁରା କେତେ ଗାଡ଼ି ଦେଖ ଭିତରେ ଥୁଆ ହେଇଥିବ। ଓଏ ହାୟ ହାୟ, ଦେଖ ଭାଇ, ଦେଖ ଓ ଭାଇ, ପଜେରୋ ଯାଇଛି ପୁରା ଭାଇ ସାହେବ। ଓ ଭାଇ।
Day 2.
Guys, day 2 and ଆଜି ହେଉଛି ଇଭେଣ୍ଟ, ମାନେ ଆଜି ହେଉଛି ରାଇଡ୍ ଡେ। ଆଣ୍ଡ ମାନେ ପହଞ୍ଚିବା ଜଲ୍ଦି, କାହିଁ ସବୁ ଅର୍ଗାନାଇଜ୍ କରିବାର ଅଛି। ଆଣ୍ଡ ସେ ଅଂଶୁମାନେ ପଳେଇ ଆସିଥିବ ରେଡ଼ବୁଲ୍ର। ଆଜି ମୁଁ ଯାଉଛି, ମୁଁ ଆଜି ଫର୍ଚୁନର ନେଇକି। ଆଣ୍ଡ ମୋତେ ରାଇଡ଼୍ଟା ଯିବାର ନାହିଁ, ବଟ୍ ସବୁ ଯାହା ସବୁ ଠିକ୍ ଅଛି କି ନାହିଁ ଫଟୋ ଉଠେଇ ହେବ। ଆଣ୍ଡ ଦେଖିବା କେମିତି ସବୁ ଅର୍ଗାନାଇଜ୍ ହେଇଛି କି ନାହିଁ। ଅଭିଷେକ ଭାଇ ସବୁ ଯିବେ, ପହଞ୍ଚି ଷ୍ଟାର୍ଟ କରୁଛୁ। ଆଣ୍ଡ ଆମ ଘର ସେମିତି ସେମ୍ ସିଚୁଏସନ୍, ଅଖାଡ଼ ଲୋକ ଗାଡ଼ି ଏମିତି ଥୁଅନ୍ତି କେଜାଣି ମାନେ। ସୋ ଗାଇଜ୍, ପହଞ୍ଚିଲୁ ଆମେ ୟାମାହାରେ। ଆଣ୍ଡ ରାଇଡର୍ସ ଆସିଲେଣି ଆଣ୍ଡ ସେଇଠି ରେଡ଼ବୁଲ୍ ବି ପଳେଇଲେଣି, ସେ କଥା ହେବା।
ବାଇକ୍
କାର ଆଣିକି ଆଇଲ। ଆବେ ଚନା କାଇଁ?
ଇଏ ଚଣା ଏଇଠି।
Hi bro.
What's up, what's up?
So guys, Race Motor Vlogger bike and the exhaust like fully loaded.
ଏରେ କ'ଣ ମାନେ ଆଡାସ୍ ଅଛି?
Lane assist, lane.
You are late. Late, late, late. Late, bro. Late, bro.
ବୁଝିପାରୁନି ମତେ କ'ଣ ପାଇଁ କହିଲେ ହୋଣ୍ଡା ନେଇକି ଆସିବାକୁ।
So guys, here's Red Bull can and riders ମାନେ ବି ready ହେଲେଣି proper gear up ହେବେ। ତ guys, ଏବେ Red Bull distribute କରାହେଉଛି। Then ଆମେ line up ବାହାର କରିବା and line up ରେ ସବୁଠୁ unique bike ଅଛି RX 135. Oh.
Officially collaboration with Fat Biker Ayush, and as you can see, Race Motor Vlog written over there. Ah, ready. ବଢ଼ିଆ ଦେଖାଯାଉଛି।
And Rudra, chill ତ ଆଉ ଗୋଟେ ଦରକାର, ଆଉ କି ଦରକାର?
ଓଡ଼ିଆରେ ଉଡ଼ିକି ଯିବେ ଏ ସାଙ୍ଗେ।
ରୁଟୁ, ଆଉ କି ଦରକାର?
ରୁଟୁ କେବେ?
Thanks for coming.
Any time, bro.
Late हो गए फिर से, फिर से लेट हो गए। ଭାଇ, ସମସ୍ତେ ଗିୟର ଅପ୍ ହେଇଗଲେଣି। Gear up, gear up, gear up, gear up, gear up, gear up. କ'ଣ? So guys, it's time for briefing.
First ଆମେ ଟିକେ ରୁଲ୍ ଶୁଣିଦେବା ଫାର୍ଷ୍ଟ, ଠିକ୍ ଅଛି? ତ ସିଙ୍ଗଲ ଲେନ୍, ଡୁଆଲ ଲେନ୍ ସବୁ ଜାଣିଛ, ସାଇନ୍ ସମସ୍ତଙ୍କୁ ଜଣା ଅଛି, ତ ସେଇଟାକୁ ଫଲୋ କରିବାର ଅଛି। ଓଭର ସ୍ପିଡ଼ିଂ କରିବାନି, ତ ଆମକୁ ପ୍ରୋ ରାଇଡର ହେଲା, ଆମକୁ ନର୍ମାଲ ଯିବାର ଅଛି।
No overtake, ନା।
ତ ରାଇଡର ନା ପ୍ରୋ ରାଇଡର ମାନତେ ସେଇଟା ମୁଁ କହିଦେଲି। ଓକେ, ଦେଖିକି ଧୀରେ ଧୀରେ ଯିବା, ଭଲ ଯାଇ ଭଲସେ ଆସିବା। ମ୍ୟାକ୍ସ ସ୍ପିଡ୍ ହେଲା, ମୁଁ ଲିଡ୍ କରିବି, ମ୍ୟାକ୍ସ ସ୍ପିଡ୍ ହେଲା 100 ଆଉ ମିନିମମ୍ ସ୍ପିଡ୍ ହେଲା 60 ହେଲା। ଚାଲ, ରାଇଡ୍ ଷ୍ଟାର୍ଟ।
ସିଙ୍ଗଲ ଲେନ୍ ତ, ସିଙ୍ଗଲ ସିଙ୍ଗଲ। ହଁ, ଆଗକୁ ଗଲେ ସେ ପଳେଇ ଆସ। ଶୁଣ, ମୁଁ ଯାଏ। ହଁ।
ଗୋଟେ ଫଟୋ ଉଠେଇ ଦେ ସାଇଡ୍।
ଭାଇ ଅଛି ଫର୍ଚୁନରରେ ଆଣ୍ଡ ମୁଁ ତ ଯିବିନି, ମୁଁ ଘରକୁ ପଳେଇବି। ସୋ ଏନ୍ଜୟ କର ରାଇଡ୍। ଆଣ୍ଡ ପୁରା ରୁଲ୍ସ କୁହାହେଇଛି, ଓଭର ସ୍ପିଡ଼ିଂ କରାହେବନି, ନୋ ଓଭରଟେକ୍, ସିଙ୍ଗଲ ଲେନ୍ ରହିବ। ସୋ ଯାଉଛନ୍ତି, ଲିଡ୍ କରୁଛନ୍ତି ଅଭିଷେକ ଭାଇ। ସୋ ଗାଇଜ, ଏଠି ରହିବାକୁ ପଡ଼ୁଛି କାହିଁକି ଆମର ଟାଇଗର ଭାଇ ଯେଉଁ ଅଛନ୍ତି RX 135, show ତାଙ୍କର କ'ଣ ଗାଡ଼ି ଖରାପ ହେଇଛି। ତ क्या हुई? ଠିକ୍ ହେ। କେତେ ଭାଇ, କେତେ ପଇସା, କେତେ ପଇସା?
ଲକ୍ଷ ଟଙ୍କା।
ଡିପି 50 ଦେବି।
ଡିପି 20 ଦେଲେ ବି ହେଇଯିବ।
ଆଉ ଥରେ RX ରହିଲା। ଯାଅ ଯାଅ, ମତ କ'ଣ ହେଲା? अरे यार, ये ଲିଭର ଭାରି ହେଉଛି, ଯାଇ ହବ ତ?
ଥରେ ଟାଇଟ୍ କରିଦେଲେ ହେଇଯିବ।
ସୋ ଗାଇସ୍, ବ୍ଲଗଟା କରିବା ଏଣ୍ଡ। ଦେଖା next interesting content, next interesting ବ୍ଲଗରେ and next interesting Fat Biker Unfiltered ରେ। So till then, signing out.
Don't try to stop me.